ପାଠ ପଢେଇବି। କାହିଁକି ମାରିଦେଲା? କାହିଁକି ମାରିଦେଲା ମୋ ଛୁଆଟା? କାହିଁକି ମାରିଦେଲା?
କାନ୍ଦି କାନ୍ଦି ଗଡିଯାଉଛି ମାଆ।
ମୁଁ ମରିଗଲି ମୋ ଛୁଆଟା।
ପାଠ ପଢିବାକୁ ପଠେଇଥିଲି, କାହିଁକି ମୋ ଛୁଆକୁ ମାରିଦେଲ?
ମୋ ଛୁଆଟାକୁ କାହିଁକି?
ମୋ ଛୁଆକୁ ମତେ ଫେରେଇ ଦିଅ। ମୁଣ୍ଡ ପିଟି ପିଟି ବିକଳ ହୋଇ ଚିତ୍କାର କରୁଛି। କେମିତି ବା ସେ ଧୈର୍ଯ୍ୟ ଧରନ୍ତା? ଦଇବ ଆଗେ ସ୍ୱାମୀକୁ ଛଡେଇ ନେଇଥିଲା, ଆଉ ଏବେ ପୁଅକୁ ବି ନେଲା।
କାହିଁକି ମାରିଦେଲା?
ସତରେ କେଡ଼େ ଅଭାଗିନୀ ଏ ମାଟା। ସ୍କୁଲରେ କବାଡି ଖେଳିବା ବେଳେ ଆହତ ହୋଇଥିଲା ପୁଅ, ହେଲେ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ। ଅବସ୍ଥା ବିଗିଡ଼ିବାରୁ ଦିନକ ପରେ ମେଡିକାଲ ନେଇଥିଲେ, ହେଲେ ସବୁଦିନ ପାଇଁ ଆଖି ବୁଜି ସାରିଥିଲା ପିଲାଟି। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କେନ୍ଦୁଆ ଗାଁରୁ।
27 ତାରିଖ ଦିନ ଆସିଥିଲା, 2 ତାରିଖ ଦିନ ନେଇ ରଖୁନୁ, 3 ତାରିଖ ଦିନ ଏଇ ଆନୁଆଲ ଫଙ୍କସନ ଅଛି କହିଲା ବେଳେ 2 ତାରିଖ ଦିନ ନେଇ ରଖିଲୁ ତାକୁ ହଷ୍ଟେଲ। ତାପରେ ବୁଧବାର ଦିନ ସକାଳୁ 8:30 ବେଳକୁ କଲ୍ କଲେ ଯେ ଆଉ ଛୁଆକୁ ଟିକେ ଭଣ୍ଡା ମେଡିକାଲରେ ରଖିଛୁ, ସାଲାଇନ୍ ଚାଲିଛି, ରେଫର କରିଦେବେ ପରା, ଆଉ ତମେ କେଉଁଝର ମେଡିକାଲକୁ ଆସ ବୋଲିକି କହିଲେ। 1:30 ବେଳେ ପହଞ୍ଚିନୁ ସେଠି ମେଡିକାଲରେ। ମୁଁ ବେଳେ ଗଲି, ତାପରେ ଦେଖିଲି ଛୁଆଟା ନାଇଁ ଥିଲା। ଡକ୍ଟର ଆସିକିରି କହିଲେ କି ମେଡିକାଲ ପହଞ୍ଚିବା ଆଗରୁ ବାଟରେ ଡେଥ୍ ହେଇଯାଇଥିଲା ବୋଲି। ମୋର ସୁସ୍ଥ ସବଳ ଛୁଆଟା କେମିତି ମରିଗଲା? ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ।
ଟିଚର 8:30 ବେଳେ କଲ୍ କରି କହିଲେ କି ବାନ୍ତି ହେଉଛି ଆଉ ମୁଣ୍ଡରେ ଫୁଟବଲ ବାଜିଛି। ତାର ଟିକେ ସମୟ ପରେ କଲ୍ କଲେ କି କେଉଁଝର ରେଫର କରିଦେଇଛନ୍ତି, କେଉଁଝର ଜଲ୍ଦି ଆସ ବୋଲି। କେଉଁଝରରେ ପହଞ୍ଚିଲା ପରେ କହିଲେ କି କବାଡ଼ି ଖେଳୁଥିଲା, ମୁଣ୍ଡରେ ବାଡ଼େଇ ହେଇଛି ବୋଲି। ତାପରେ ପରେ ମା ସେନ୍ସଲେସ୍ ଥିଲାବେଳେ ଟିପ ଦିଆ କରାଇଲେ, ମା ସିଗ୍ନେଚର ମାରି ତାକୁ ଟିପ ଦିଆ କରାଇଲେ।
ପରିଣତ ବୟସରେ ନାତି ଟୋକାକୁ ହରାଇ ବୁଢ଼ୀ ମାଟା ବି ଛାତି ଫଟେଇ ରଡ଼ି କରୁଛି। କୁଆଡ଼େ ଗଲୁରେ ମୋ ଧନ କହି ପାଗେଳି ହୋଇଯାଉଛି। ପୁରା ଘଟଣା ହେଲା, କେନ୍ଦୁଆ ଗାଁର ଏ ପିଲାଟି ଏକଲବ୍ୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢୁଥିଲା। ଗତ ମଙ୍ଗଳବାର ଦିନ ସ୍କୁଲରେ କବାଡ଼ି ଖେଳୁଥିବା ବେଳେ ତାକୁ ଆଘାତ ଲାଗିଥିଲା। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏ ବିଷୟରେ ପରିବାର ଲୋକଙ୍କୁ ଜଣାଇ ନଥିଲେ କି ତୁରନ୍ତ ମେଡିକାଲ ନେଇନଥିଲେ।
ସେ ଗେମ୍ସ ଆଣ୍ଡ ସ୍ପୋର୍ଟସ ପିରିୟଡ଼ରେ ସେ କବାଡ଼ି ଖେଳୁଥିଲା, ଯାହା ଏନକ୍ୱାରିରୁ ଆମ ସ୍କୁଲ ଲେଭେଲର ଏନକ୍ୱାରି ଜଣାପଡ଼ୁଛି। ତ ଖେଳିବା ସମୟରେ କିଛି ତାର ପିଲାମାନଙ୍କର କହିବାର ଅର୍ଥ ହେଲା ଯେ କିଛି ତାମାନେ ତା ମୁଣ୍ଡରେ କି କ'ଣ ଏମିତି ଗୋଟେ ମାନେ ପିଲା ଅନ୍ୟ ଗୋଟେ ପୁଅ ପିଲାର ତ ଆଣ୍ଠୁଟା ବାଜିଥିଲା। ଆଉ ଡକ୍ଟର ସେମାନେ ବି ରେଫର କଲେ ଯେ ନାଇଁ, ତାକୁ ଆମେ କଟକ ମେଡ଼ିକାଲକୁ ଆମେ ଫରୱାର୍ଡ଼ କରିବା। ତ ସେଇ ପାଇଁ ଆମର ସାର୍ ମ୍ୟାଡ଼ାମ୍ ଯେଉଁ ଯାଇଥିଲେ, ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ତାଙ୍କୁ ନେବା ପାଇଁ। ମିନ୍ ହ୍ୱାଇଲ୍ ଫରୱାର୍ଡ଼ କରାହେଇ ପାରିନଥିଲା ଏବଂ ସେଇ ସମୟରେ ହିଁ ପାଖାପାଖି 2ଟା 1ଟା 59 ମିନିଟ୍ରେ ପିଲାର ଡେଥ୍।
ବୁଧବାର ସକାଳୁ ଅବସ୍ଥା ଗୁରୁତର ହେବାରୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏଠାରୁ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର କରାଯିବା ସହ ତାଙ୍କ ମାଆକୁ ବିଳମ୍ବରେ ଖବର ଦିଆଯାଇଥିଲା। ଆଉ ମା ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ପୁଅର ମୃତ୍ୟୁ ହୋଇସାରିଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମା। ଘଟଣାର ତଦନ୍ତ ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କାଲି ରାତି 11ଟା 12ଟା ମୁଁ ଶୁଣିଲି। ଶୁଣିଲା ପରେ ତ ତାକୁ କହିଥିଲି, ପିଲାଙ୍କୁ ଜଗି ରହ, ସରକାର କେମିତି ବ୍ୟବସ୍ଥା କର। କ'ଣ ପାଇଁ ଏଇଟା ଘଟଣାଟା ଘଟିଲା ଇନକ୍ୱାରି ଚାଲିଛି। ନିଶ୍ଚୟ ଯଦି କାହା ଦୋଷ ଥିବ, ଭୁଲ ଯାହାର ଥିବ, ତ ନିଶ୍ଚିତ ଦୋଷୀକୁ ଦଣ୍ଡ କରାଯିବ, ଦଣ୍ଡବିଧାନ ନିଶ୍ଚୟ କରାଯିବ। ଯେମିତି ଦେଖନ୍ତୁ, ଏଇଟା ରେସିଡେନ୍ସିଆଲ ସ୍କୁଲ, ପିଲାଙ୍କୁ କେତେ ପ୍ରକାର ପ୍ରପର କେୟାରିଂ ରଖାଯାଉଛି ଏଠି, ତା ସତ୍ତ୍ୱେ ମଧ୍ୟ କିଛି ମିଶା ଗୋଟେ ହେଇଯାଉଛି। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଆମ ଉପରେ ବଢ଼ିଯାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଆଉ ତହସିଲ କର୍ତ୍ତୃପକ୍ଷ ତରଫରୁ ଆମେ ତାକୁ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରୁଛୁ। ଆଉ ବାକି ଯାହା ବି ଛୁଆର ଡେଥ୍ ହେଇଛି ତାହା ତଦନ୍ତ କରାଯିବ। ପୋଲିସ ନିଷ୍ପକ୍ଷ ହିସାବରେ ତାର ତଦନ୍ତ କରିବ।
ମୃତ୍ୟୁର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପିଏମ୍ ରିପୋର୍ଟ ଆସିନାହିଁ। ପିଏମ୍ ରିପୋର୍ଟକୁ ୱେଟ୍ କରିଛି।
ଘଟଣା ସମ୍ପର୍କରେ ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ, ଝୁମ୍ପୁରା ଚମ୍ପୁଆ ତହସିଲଦାର, ଚମ୍ପୁଆ ଏସ୍ଡିପିଓ ମୃତକଙ୍କ ଘରେ ପହଞ୍ଚି ବୁଝାସୁଝା କରିଛନ୍ତି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି।
ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଟିଭି।
ପାଠ ପଢେଇବି କାହିଁକି ମାରିଦେଲ?